ନୂଆ ବର୍ଷ 2026 ମାନେ କେବଳ କ୍ୟାଲେଣ୍ଡର ଏକ ନୂଆ ପୃଷ୍ଠା ନୁହେଁ, ଏହା ନିଜକୁ ପୁନଃ ଗଢ଼ିବାର ଏକ ସୁଯୋଗ। 2025ର ଅନୁଭବକୁ ଶକ୍ତି କରି ଆଜି ଏହି ସଂକଳ୍ପ ନିଅନ୍ତୁ। ଭୟ ଛାଡ଼ି ସାହସ ସହିତ ନିଜ ଲକ୍ଷ୍ୟ ପଛେ ପଛେ ଚାଲିବା। ଆଜି ଆମେ ଏକ ନୂଆ ଆଶା, ନୂଆ ସ୍ୱପ୍ନ ଓ ନୂଆ ସମ୍ଭାବନା ସହିତ ନୂତନ ବର୍ଷକୁ ସ୍ୱାଗତ କରିବା। ଏହି ସମୟଟି ହେଉଛି ଆମ ପାଇଁ ନିଜକୁ ପଛକୁ ଫେରି ଦେଖିବା, ଆଗକୁ ନୂଆ ଦୃଷ୍ଟିକୋଣ ସହିତ ଚାଲିବାର ସୁଯୋଗ। ବିଦାୟ ନେଉଥିବା 2025 ବର୍ଷ ଆମକୁ ଅନେକ ଶିକ୍ଷା ଦେଇଛି। ସଫଳତା ଆମକୁ ଆତ୍ମବିଶ୍ୱାସ ଦେଇଛି ତ ଅସଫଳତା ଆମକୁ ଧୈର୍ଯ୍ୟ ଓ ସହନଶୀଳତା ଶିଖାଇଛି। ଏହି ବର୍ଷ ଆମେ ବୁଝିଛୁ ଯେ ସମୟର ମୂଲ୍ୟ କେତେ ଅମୂଲ୍ୟ, ସ୍ୱାସ୍ଥ୍ୟ କେତେ ଦରକାରୀ ଓ ସମ୍ପର୍କ ହେଉଛି ଜୀବନର ସବୁଠାରୁ ବଡ଼ ସମ୍ପତ୍ତି। ଆଜି ଏହି ନୂତନ ବର୍ଷର ଆରମ୍ଭରେ ଆମେ କିଛି ନୂଆ ସଂକଳ୍ପ ନେବା। 2026ରେ ଆମେ ଅଧିକ ଶିସ୍ତ, ଅଧିକ ସକାରାତ୍ମକ ଏବଂ ଅଧିକ ଦାୟିତ୍ୱଶୀଳ ହେବାକୁ ପ୍ରତିଜ୍ଞା କରିବା। ଆମ ଲକ୍ଷ୍ୟଗୁଡ଼ିକୁ ସ୍ପଷ୍ଟ କରି ଛୋଟ ଛୋଟ ପଦକ୍ଷେପରେ ଆଗକୁ ବଢ଼ିବା। ଭୟକୁ ନୁହେଁ, ସାହସକୁ ବାଛିବା। ଆଳସ୍ୟକୁ ନୁହେଁ, କାର୍ଯ୍ୟକୁ ବାଛିବା। ନିଜକୁ ନିଜେ ଏହି ପ୍ରତିଜ୍ଞା କର ଯେ 2026କୁ ମୋ ଜୀବନର ସର୍ବଶ୍ରେଷ୍ଠ ବର୍ଷ କରିବି। ଶିଖିବି, ବଢ଼ିବି ଓ ଅନ୍ୟମାନଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବି। ଆସନ୍ତୁ, ନୂଆ ଉତ୍ସାହ ସହିତ 2026କୁ ସ୍ୱାଗତ କରିବା। ନୂତନ ବର୍ଷର ଅନେକ ଶୁଭେଚ୍ଛା।